ତ ହ୍ୟାଲୋ ଆଇଟେପ୍, କେମିତି ଅଛ ସବୁ? ଭାବୁଛି ଭଲରେ ଥିବ। ତ ମୁଁ ଆଜି କହିବାକୁ ଯାଉଛି ୟା ବିଷୟରେ, ୟାକୁ ତ ତମେ ଦେଖିଥିବ। କିଛି ଦିନ ଆଗରୁ ଫେସବୁକ୍, ଇନଷ୍ଟା, ଟ୍ୱିଟରରେ ଭାଇରାଲ ହଉଛି ଇଏ ସେଇ ମଣିଷ ଯିଏ ନିଜ ସାଙ୍ଗକୁ ମଦ ପିଆଇକି ଗାଣ୍ଡି ମାରିଥିଲା। ଆରେ ଭାଇ, କଥାରେ ନୁହଁ, ସତରେ। ତ ବି କେୟାରଫୁଲ। ତମକୁ ଯଦି କିଏ ତମ ସାଙ୍ଗ କହେ, "ଚାଲ ଭାଇ, ଆଜି ରୁମରେ କେହି ନାହାନ୍ତି, ମଦ ପିଇବା", ଆଉ ଯଦି ତମକୁ କିଏ ମଜାକରେ କହେ, "ତତେ ଗାଣ୍ଡି ମାରିଦେବି, ଗାଣ୍ଡି ଫଟେଇ ଦେବି", ଭାଇ ଦେଖିକି ବିଶ୍ୱାସ କାହାକୁ ନାହିଁ, ସମସ୍ତେ ଶଳା ଗାଣ୍ଡି ମାରି ଛାଡ଼ିଦେବେ। ଯଦି ଏତିକି ଥାଉ, ଏବେ ଆସିବା ମେନ୍ ଟପିକକୁ, ବ୍ଲଗ, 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 ବ୍ଲଗ। ଆଜ୍ଞା, କିଏ ବ୍ଲଗ ପାଇଁ ବେବି ଘରକୁ ଯାଉଛି, କିଏ ଭୂତ ବଣୁ, ଆଉ କିଏ ସେକେଣ୍ଡ ମ୍ୟାରେଜ କରୁଛି, ତ କିଏ ବ୍ରେକଅପ୍ ପ୍ରାଙ୍କ କରୁଛି। ବ୍ଲଗ, ବ୍ଲଗ, ବ୍ଲଗ। ଆଜ୍ଞା, ବ୍ଲଗ ଠୁ ଅଧିକା ଓଡିଆ ସିରିଏଲ ଲାଗୁଛି। ବାଲିରେ ପୂଜା କଣ ଲେଖିଛି? ସମୁଦ୍ରରେ ଆଦିର କଣ ହେଲା? ଏବେ ସବୁ ସତ ଜଣା ପଡିଲା। ପିଆର ରିପୋର୍ଟ ଖରାପ। ଆଜ୍ଞା, କାହାର କିଛି ହେଇନି କି କାହାର କିଛି ଜଣା ପଡିନି, ଖାଲି କ୍ଲିକ୍ ବେଟ୍ ପାଇଁ ଏମାନେ ଥମ୍ବନେଲରେ ଏମିତି ଲେଖିଛନ୍ତି।
बात तो सही है।
ତମେ ଭାବୁଛ ମୁଁ ଏମାନଙ୍କୁ ରୋଷ୍ଟ କରିବି?
अजी लंड मेरा।
ମୁଁ ଆଜି ଏମାନଙ୍କୁ ଭିଡିଓରେ ଗାଣ୍ଡି ମାରିବି।
ଏତେ ବସିଲେ କେନ୍ ଲାଗୁ ଦେଖିଆ।
ମରିବୁ ଆଜି ନା, ମୋ ଗୋଡ଼ ଧରିବା ଦରକାର ନାହିଁ। ଭଳିଆ କଥାବାର୍ତ୍ତା କରୁଛୁ, ମର ତୁ।
ଯା ମାଘିଆ, ରହ ସେଠି। ଗୋଟେ ଜିଅନ୍ତା ମଣିଷକୁ ସିମେଣ୍ଟ କୁଣ୍ଡରେ ଭର୍ତ୍ତି କରି ଭ୍ୟୁଜ ପାଇଁ, ଓ ସରି, ସତ କଥା କହିଦେଲି, କଣ୍ଟେଣ୍ଟ ପାଇଁ।
ଆକ୍ଚୁଆଲି କାଲି ମୋ ରାତିରେ ବହୁତ ଦେହ ଖରାପ ଥିଲା। ମୁଁ ବ୍ଲଗ୍ ଜମା ବି କରିପାରିଲିନି। ଏପଟେ ଦେଖିଲା ବେଳକୁ ମୋ ମୁଡ୍ ବି ବହୁତ ଖରାପ ଥିଲା, ମୁଁ କଥା କହିପାରୁନି। ଏପଟେ ଆଖିକି ଦେଖାଯାଉନି, ମୋ ଆଖିରେ କେଡ଼ ବଡ଼ ଫୁଲିଛି।
ଆଖିକୁ ଯଦି ଦେଖାଯାଉନି, ବାଣ୍ଡକୁ ଦେଖି କଥା ହଉଛୁ ବୋକାଚୋଦା। କଥା କହିପାରୁନି, ଆଖିକୁ ଦେଖାଯାଉନି, ଏଇଟା ଦେଖାଯାଉଛି, ମୁଠି ମାରିବୁ ଯା। ମୁଠି ମାରିଲେ ଆଖିକୁ ସବୁ ଦେଖାଯାଏ।
କଣ ନା ଛାଡ଼, ମୁଁ ପ୍ରାଙ୍କ ଫ୍ରାଙ୍କ କିଛି କରିବାକୁ ଚାହୁଁନି।
ଯଦି ପ୍ରାଙ୍କ ଫ୍ରାଙ୍କ କିଛି କରିବୁନୁ, ଏଇଗା କଣ କୁକୁର ପେଳ ନା ଘୋଡା ପେଳ? ରହ, ଆଗକୁ ଦେଖ ତ ଗାଣ୍ଡି ମସ୍ତାନି ଛଡଉଛି। ଆଜ୍ଞା, ମାନେ ଏତେ ଦୁଃଖ କଷ୍ଟରେ ଅଛନ୍ତି ଯେ ସବୁ ଭିଡିଓରେ ଦେଖିବ ଏ ଝିଅକୁ। ଆଜ୍ଞା, ଏମାନେ ଏତେ ଦୁଃଖ କଷ୍ଟରେ ଅଛନ୍ତି ଯେ ତିନିଟା ଇଞ୍ଜେକ୍ସନ ଦେବା ପାଇଁ ପଇସା ନାହିଁ।
ଗୋଟେ ଇଞ୍ଜେକ୍ସନ ନା, ଗୋଟେ ଇଞ୍ଜେକ୍ସନ ପ୍ରାୟ 8,500। ତିନିଟା ଦେଲା ବେଳକୁ ମୁଁ କାଙ୍ଗାଳ ହେଇକି ବାନା ପାଗଳା ହେଇଯାଇଛି। ଏଇଟା ବିକିଦବା, ଏଇଟା କିଏ ନବ କମେଣ୍ଟ କର।
ଭାଇ ମ୍ୟୁଜିକ ଭିଡିଓ କରିଛି, ହେଲେ ଇଞ୍ଜେକ୍ସନ ଦେବା ପାଇଁ ପଇସା ନାହିଁ। ଭାଇ ପାଖରେ ଆଇଫୋନ ଅଛି, ହେଲେ ଇଞ୍ଜେକ୍ସନ ଦେବା ପାଇଁ ପଇସା ନାହିଁ। ଭାଇର ୟୁଟ୍ୟୁବ ଚ୍ୟାନେଲରେ 8.6 ଲକ୍ଷ ସବସ୍କ୍ରାଇବର ଅଛନ୍ତି, ହେଲେ ଇଞ୍ଜେକ୍ସନ ଦେବା ପାଇଁ ପଇସା ନାହିଁ। ଆଉ ଭାଇ ନୂଆ ବାଇକ୍ କିଣିଛି, ହେଲେ ଇଞ୍ଜେକ୍ସନ ଦେବା ପାଇଁ ପଇସା ନାହିଁ। ପଇସା ନାହିଁ, ପଇସା ନାହିଁ, ପଇସା ନାହିଁ। ମା ଆଜ୍ଞା, ୟୁଟ୍ୟୁବ ପଇସା କି ଗାଣ୍ଡିରେ ପୁରଉଛୁ ମା ଆଜ୍ଞା? ଏସବୁ କିଛି ନାହିଁ ଆଜ୍ଞା, ଏମାନଙ୍କ ଲାଇଫରେ ଏତେ ପ୍ରୋବ୍ଲେମ ଯେ ଭୂତ ଆସିକି ଗାଣ୍ଡି ମାରି ଯାଉଛି।
ତ ମୁଁ ଜଣଙ୍କ ପାଖକୁ ଯାଇଥିଲି, ସେ ମତେ କଣ କହିଲେ?
କଣ କହିଲେ? ଭ୍ୟୁଜ ଆସୁନି, ଭୂତ ଧରି ଆଣ। ଭ୍ୟୁଜ ଆସୁନି, ପ୍ରାଙ୍କ କରିନି। ଆହୁରି ଭ୍ୟୁଜ ଆସୁନି ତ ବିଷ ଖାଇନି।
ତ ଭିଡିଓ କଥା ଆପଣ କେହି ବିଶ୍ୱାସ କରୁନାହାନ୍ତି।
କଥା ହିଁ କହୁଛ,
ମୋ ବାପାଙ୍କ ମଲା ରାଣ ଖାଇ କହୁଛି।
ଆରେ କଳିଯୁଗର ମୂର୍ଖ ପୁତ୍ର, କମ ସେ କମ ମରିବା ବାପାକୁ ତ ଛାଡିଦେ। ହେଲେ ନାଇଁ, ବାପାଙ୍କ ରାଣ ଖାଇକି କହୁଛୁ। ଗାଣ୍ଡି ମରାଟା କିରେ?
ठीक है।
କଣ ହେଲା?
କଣ ହେଲା ଜାଣିନୁ? ମୁନିକୁ ଭୂତ ଗାଣ୍ଡି ମାରିଲା। ଆଜ୍ଞା, ଆକ୍ଟିଂ ଦେଖ, ଯେମିତି କିଛି ଜାଣିନାହିଁ। ଭୂତ ଲାଗିଛି, ଦେଖିବୁ ଯା।
ଇଏ କିଲୋ ଏମିତି ମୋ ଛୁଆକୁ ଆସିକି ହଇରାଣ କରୁଛି?
କିଏ ଆଉ ହଇରାଣ କରିବ ମାଉସୀ, ସେଇ ତମ ପୁଅ ଛପରି ଶଳା। ଭ୍ୟୁଜ ଆସୁନି, ଭୂତ ଭିଡିଓ କରିବି, ଲାଇକ୍ ମିଳିବ, ଭ୍ୟୁଜ ଆସିବ। ଭୂତ ନା ବାଣ୍ଡ ଲାଗିଛି। ଏବେ ଭୂତ ଲାଗିଛି ମାନେ ନିଶ୍ଚୟ ଗୁଣି ଗାରେଡି କରିବି, ଦେଖ।
ମୁଁ ଆଉ ଗୋଟେ ଭିଡ଼ିଓରେ। ଆଜି ଆକ୍ଚୁଆଲି ମଙ୍ଗଳବାର, ତ ଆଜି ଆମର ଠାକୁର ଲାଗିବେ।
ଆଜ୍ଞା, କେବେ ଭୂତ ଲାଗୁଛି, କେବେ ଠାକୁର ଲାଗୁଛି। ଆଜ୍ଞା, କିଛି ଲାଗୁନି, ଲଗଉଛୁ ତ ତୁ। ଆଜ୍ଞା, ୟୁଟ୍ୟୁବରେ ଆସିକି ଧନ୍ଦା ଲଗେଇଛ। ହାଇ ଗାଇଜ, ମୋ ଧନକୁ ସାପ କାମୁଡି ଦେଲା। ହାଇ ଗାଇଜ, ବାପାଙ୍କ ପାଇଁ ଘରେ ହେଲା ଝଗଡା। ହାଇ ଗାଇଜ, ମୋ ପୁରୁଣା ଏକ୍ସକୁ ବାହା ହେଇ ଆସିଲି। ଏମାନଙ୍କର ଏଇଠି କିଛି ହେଇନି ହେଲା, ଖାଲି ଲୋକମାନଙ୍କୁ ବୋକା ଚୋଦା ଭାବନ୍ତି। ଅଡିଏନ୍ସ ତ ଚୁଟିଆ ନା, ଯାହା ଦେଖେଇବେ ଚାଟି ଦେବେ।
सही कह रहे हो सर आप।
ଆରେ ହରର ଫିଲ୍ମର ଗୁଣି ବୁଢୀ ଗୁଣିଠୁ ଭୂତ ଛଡେଇବାର ଥିଲା, ଢୁଳେଇବାର ନଥିଲା। ଆଉ ଗୋଟେ କଥା ମା ଆଜ୍ଞା, ଏତେ ଦିନ ହେଲା ବ୍ଲଗ କରୁଛି, ହେଲେ ବ୍ଲଗ କହି ଆସେନି, ଦେଖ।
ମୁଁ ଆଉ ଗୋଟେ ବ୍ଲକରେ।
ବ୍ଲକ ବ୍ଲକ କହିବା ବନ୍ଦ କର। ସେଇଟା ବ୍ଲକ ନୁହଁ, ସେଇଟା ହଉଛି ବ୍ଲଗ ଗାଣ୍ଡୁ।
ସମସ୍ତଙ୍କୁ ନମସ୍କାର। ଆକ୍ଚୁଆଲି ଆଜି ମୁଁ ଜମା ଭଲ ନାହିଁ। ଆଜି ଆକ୍ଚୁଆଲି ମୁଁ ବ୍ଲଗ୍ ତ ଷ୍ଟାର୍ଟ କରିନଥାନ୍ତି। ଆମେ ଆକ୍ଚୁଆଲି ମୁଁ ମାମା ଘରେ ନଥିଲେ, ମୁଁ ଯାଇଥିଲି ଟିକେ କାମରେ। ଆମର ଆକ୍ଚୁଆଲି ସବୁ କଳା କାନା ବୁଲେଇ ଦେଇଛନ୍ତି, ମାନେ ବିଶ୍ୱାସ କରିବନି, ମାନେ ସବୁ କିଛି ଚୋରି ହେଇଯାଇଛି।
ଘରେ ଚୋରି ହେଇଛି, ହେଲେ ବାବୁ କ୍ୟାମେରା ଅନ୍ କରି ବ୍ଲଗ ବନାଉ। ଆଜ୍ଞା, ମୁଁ ଜାଣିଛି ସେ ନିଜେ ଚୋରି କରିଛି। ଏସବୁ ଯଦି ଭିଡିଓ ଷ୍ଟାର୍ଟିଂ ରେ ନ କହିବ, ଭିଡିଓ ଦେଖିବ କିଏ? ଭ୍ୟୁଜ ଆସିବ କୋଉଠୁ? ଏସବୁ କିଛି ନୁହଁ ଆଜ୍ଞା, ଆହୁରି ଅଛି ଆଜ୍ଞା। ଯୋଉ ଲୋକ ସ୍ତ୍ରୀ ମାକୁ ମିଛ କହୁଛି ସାପ କାମୁଡା ନାଁରେ, ଦେଖ।
ଆରେ, ଏଇଟା ପ୍ଲାଷ୍ଟିକ ଟା ଏମିତି କଣ ହଉଛି ଏବେ?
ବାଣ୍ଡ ସାପ କାମୁଡିଲା ମା ଆଜ୍ଞା। ସତରେ କାମୁଡିଥାନ୍ତା କି ଗାଣ୍ଡି ମରେଇ ତୁ ମା। କେବେ ସାପ କାମୁଡୁଛି, କେବେ ଭୂତ ଲାଗୁଛି, ଲଳା ଲସନ ମା ଆଜ୍ଞା, ମା ଚୁଦାଉ ତମେ। ମା ଆଜ୍ଞା, ତମେ ମାନେ ବଡ ବଡ ୟୁଟ୍ୟୁବର, ଭଲ ଭଲ କଣ୍ଟେଣ୍ଟ କର, ହେଲେ ନାଇଁ, ସାପ ଆସିଲା, ବାଣ୍ଡ ଆସିଲା, ଗାଣ୍ଡି ମାରିଲା, ବ୍ଲଗ ନାଁରେ ସ୍ତ୍ରୀକୁ ବାଡଉଛ। ତମେ ଏଇଭଳି ଶିକ୍ଷା ଦଉଛ ଅଡିଏନ୍ସ ମାନଙ୍କୁ? ବେଶୀ ଫୁଲନି, ଫାଟିଯିବ। ତାପରେ ଆସିଲେ ପ୍ରିୟା ରାଜ ଅଫିସିଆଲ। ଏମାନଙ୍କର ବି ସେଇ ସେମ୍ କାହାଣୀ। କେବେ ଭୂତ ଲାଗୁଛି, କେବେ ଭୂତ ଗାଣ୍ଡି ମାରୁଛି। ଏମାନଙ୍କୁ କିଛି ହୁଏନି, ଖାଲି ଭ୍ୟୁଜ ପାଇଁ ସବୁ ଡ୍ରାମା। ଯଦି ବିଶ୍ୱାସ ହଉନି, ତାହେଲେ ଦେଖ।
ମାମି, ସେଦିନ ଏଠିକି ବି ତ ଆସିଥିଲେ ମାମି। ମାମି, ତାକୁ ନା ଆମର ତ ସେଇଠିକି ଆସିଥିଲେ।
ଗାଡି ଚଲିଛି, କିନ୍ତୁ ଭିଡିଓ ବନା ଚାଲିଛି ମା।
ମତେ ଲାଗୁନି ସେ ଜଙ୍ଗଲ ଆସିଥିବ ମାମି। ଜାଣ, ତୁମକୁ କିଏ କହିଲା ଏଠିକି ଜଙ୍ଗଲ ଆଇଛି ବୋଲି?
ଆଜ୍ଞା, ଜଙ୍ଗଲ ବାଡି ପଟେ ଭିଡିଓ ବନେଇକି କହୁଛି ଜଙ୍ଗଲ। ଆରେ ଚମନଚୁତିଆ, ସେଇଟା ଯଦି ଜଙ୍ଗଲ, ତାହେଲେ ଏଇଟା କଣ ଘର?
କି କାନ୍ଦୁଛି ମାମି? ପ୍ରିୟା।
ତମମାନଙ୍କୁ କାନ୍ଦ ଶୁଣାଗଲା? ଯଦି ଶୁଣାଗଲାନି, ଆଉ ଥରେ ଶୁଣ।
କି କାନ୍ଦୁଛି ମାମି? ପ୍ରିୟା।
ଏ ପ୍ରିୟାକୁ ଭୂତ ଗାଣ୍ଡି ମାରି ଦେଇ। ଆରେ ଗାଣ୍ଡୁର ଭାଇ ପରମ ଗାଣ୍ଡୁ, ଯଦି ଆକ୍ଟିଂ କରିବାର ଅଛି, ତାହେଲେ ଭଲସେ ଆକ୍ଟିଂ କର ନା।
तुम भी तो एक औरत हो ना? हाँ, तुम भी एक औरत हो ना?
ଆରେ ହଁ ମାଉସୀ, ସେ ହଉଛି ଗୋଟେ औରତ। କହୁଛ ପୁଣି ଗାଣ୍ଡି କୁଣ୍ଡଉଛି ଯେ ପଚାରୁଛ औरत है ନା, औरत है ନା? କାଇଁ ତମକୁ ମର୍ଦ ଭଳିଆ ସେ ଦେଖାଯାଉଛି ମା ଆଜ୍ଞା?
मैं नहीं बताऊंगा।
ये कौन है? नहीं जाना है मेरे को, नहीं जाना है। छोड़ो, मैंने छोड़ दो, मैंने छोड़ दो।
ଆଜ୍ଞା, ତାକୁ ସେଇଠି ଛାଡି ଦିଅ, ତାକି ଆଉ ଥରେ ତାକୁ ଭୂତ ଗାଣ୍ଡି ମାରିପାରେ ଆଉ ତମକୁ ଆଉ ଗୋଟେ କଣ୍ଟେଣ୍ଟ ମିଳୁ।
ଆଉଛି କି ତାକୁ ମନା କରିଦଉନୁ। ତୁ ମୋ କତିକି ଆଉଛୁ କାହିଁକି? ମୋ ଦେହ ଏତେ ଖରାପ, ମୋ ମା, ମୋ ଭାଇ ସବୁ ମୁଁ ପରେଶାନ ହଉଛନ୍ତି।
ଆରେ ମାଉସୀ, ଭୂତ ତମ ଘର ଚାକର ନୁହେଁ ଯେ ଯେତେବେଳେ ଡାକିବ ଆସିବ, ଯେତେବେଳେ ମନା କରିବ ଆସିବନି। ଶଳା ଭୂତର କିଛି ଇଜ୍ଜତ ବୋଲି କିଛି ନାହିଁ। ଲାଷ୍ଟରେ ଭୂତ ବି ଭାବିବ, ଏ ମା ଆଜ୍ଞା, ମୁଁ କାହା ଦେହରେ ଅଛି? ତାପରେ ଆସିଲା ଆଉ ଥରେ ଭୂତ।
ମୁଁ ବୁଝିପାରୁନି ଏମିତି ହିଁ ଆମ ସହିତ କାହିଁକି ହଉଛି ହେଲା।
କାହିଁକି ନା ତମେ ଦି ଜଣ ପକ୍କା ଗାଣ୍ଡି ମରା।
तो अमीर करेगा बोल रहा है, कोटेर में तू अमीर बना देगा हैं? क्यों?
बता, बोल ना।
तू क्वेश्चन करेगा, मैं जवाब दूं?
ଦେଖ ମା ଆଜ୍ଞା, ଭୂତ ସହିତ କଥା କହୁଛନ୍ତି। ଆରେ ମା ଆଜ୍ଞା, ସେଇଟା କଣ ତମ କଥା କୁହା ଭୂତ ନା ବାଣ୍ଡ ଭୂତ? ଭୂତ ଭୂତ କିଛି ନାହିଁ, ଏଇଟା ସବୁ ଡ୍ରାମା। ମା ଆଜ୍ଞା, ଏମାନଙ୍କୁ ଏମିତି ଭୂତ ଲାଗିଛି ଯେ 20-25ଟା ଭୂତ ଭିଡିଓ ବନେଇ ସାରିଲେ। ଭୂତ ଭୂତ ଭୂତ। ମା ଆଜ୍ଞା, ଆଉ ମୋ ଦ୍ୱାରା ହବନି। ଆଉ ଶୁଣ, ତୁମକୁ ଦିନେ ଭୂତ ହିଁ ଗାଣ୍ଡି ମାରିବେ। ଆଉ ଭୂତ ପାଇଁ ଭୂତ ମା କି ଚୁତ। ତ ଆଜି ପାଇଁ ଏତିକି। କାହାକୁ ହେଟ୍ ଦେବା ନାହିଁ। ଯଦି ଭିଡିଓ ଟିକେ ବି ଭଲ ଲାଗିଥାଏ, ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ କରିଦେବେ। ଦେଖା ହବା ଆଉ ଗୋଟେ ଭିଡିଓରେ। ଜୟ ଜଗନ୍ନାଥ।